ରଥଯାତ୍ରା ପାଇଁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଏବଂ ଭକ୍ତଙ୍କର ହେବ ମିଳନ। ସେ ଅପୂର୍ବ ମିଳନକୁ ଚାତକ ପରି ଚାହିଁ ଅଗଣିତ ଶ୍ରଦ୍ଧାଳୁ। ଆପଣ ଦେଖୁଥିବେ, ଯେହେତୁ ଜଗନ୍ନାଥଙ୍କ ରଥର ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ବିଶେଷ ନୀତିକାନ୍ତି କ'ଣ ରହିଛି ଏବଂ ମହାପ୍ରଭୁଙ୍କର ଆଉ କିଛି ସମୟରେ ପହଣ୍ଡି କାର୍ଯ୍ୟ ହେବ ଏବଂ ଯେହେତୁ ପହଣ୍ଡି କାର୍ଯ୍ୟ ଏକ ଗୁରୁ ଦାୟିତ୍ୱ ରହିଛି ଦଇତାପତି ସେବାୟତମାନଙ୍କର, ତାଙ୍କଠୁ ବିଶେଷ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ନନ୍ଦିଘୋଷ ଟିଭିକି ସ୍ୱାଗତ କରିବି। ଯେହେତୁ ପବିତ୍ର ଘୋଷଯାତ୍ରା, ଲକ୍ଷାଧିକ ଭକ୍ତ ଚାହିଁ ବସିଛନ୍ତି ସେ କାଳିଆ ସାଆନ୍ତକୁ ଦେଖିବା ପାଇଁ। ଆଜି ମଧ୍ୟ ପାଗ ମଧ୍ୟ ଅନୁକୂଳ, ଝିପିଝିପି ବର୍ଷା।
ଆଜି ବହୁତ ଅନୁକୂଳ ପାଗ ଆଉ କାଳିଆ ସାଆନ୍ତ ବାହାରିବେ। ଯାତ୍ରା ଆଜି ଦିନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ଅପେକ୍ଷା କରି ସାରା ବିଶ୍ୱବାସୀ ରହିଥାନ୍ତି। ଆଜି ଜଗନ୍ନାଥ ଭକ୍ତର ମିଳନ ହେବ, ଭକ୍ତ ଭଗବାନ ମିଳନ ହେବ, ସ୍ୱୟଂ ମହାପ୍ରଭୁ ବାହାରିବେ। ଜାତି ଗୋତ୍ର ଯିଏ ଆସୁ, କେଉଁ ଧର୍ମ କିଛି ନା, ଆଜି ସବୁ ସମାନ। ସମସ୍ତେ ରଥ ଭିଡ଼ିବେ, ସମସ୍ତେ ହରିବୋଲ ପକାଇବେ। ଘରେ ଘରେ ବସିକିରି ମୋ କହିବା ଜଗନ୍ନାଥଙ୍କୁ ସମସ୍ତେ ଗୋଟେ ଗୋଟେ ଦୀପ ଜଳେଇକିରି ଆନନ୍ଦ କରନ୍ତୁ। ଆପଣ ଟିଭି ମାଧ୍ୟମରେ ଏଥିରେ ଲକ୍ଷାଧିକ ଭକ୍ତ ଆସିବେ, ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, କୋଟି କୋଟି ଲୋକ ଦେଖିବେ। ବହୁତ ଭଲ ଦିନ ଆଜି। ପଚାରିକିରି ଘର ପ୍ରତିଷ୍ଠା ହେବ, ସବୁ ଜିନିଷ ଶୁଭ ଦିନ। ଶ୍ରୀ ଗୁଣ୍ଡିଚା ଏଇଟା ପ୍ରଥମ ଏକ ନମ୍ବର ଦିନ ଆଜି ହେଲା। ଜୟ ଜଗନ୍ନାଥ।
ସେନାପଟା ଲାଗି ମଧ୍ୟ ଆପଣ ସମ୍ପନ୍ନ କରିଛନ୍ତି। ଇଏ ଅତ୍ୟନ୍ତ ଗୁପ୍ତ ନୀତି, ସେନାପଟା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦେବ। କେମିତି ଥିଲା ସେ ସବୁ ତମାମ ନୀତିକାନ୍ତି?
ବହୁତ ଅବିକା ଜଗନ୍ନାଥ ଖେଚେଡ଼ି ଭୋଗ ସରିଲାଣି, ଏଇ ଭିତରେ ପହଣ୍ଡି ଆରମ୍ଭ ହେଇଯିବ। ଜଗନ୍ନାଥ ଆସିବେ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ମାନଙ୍କର ଉପଯୁକ୍ତ ସମନ୍ୱୟ କଥା
ପୁରା ସମନ୍ୱୟ ଅଛି। ଶାସକ
ଯାହା ପ୍ରତି ମହାପାତ୍ର, ଯେହେତୁ ନନ୍ଦିଘୋଷର ମୁଖ୍ୟ ବାଡ଼ଗ୍ରାହୀ ଏବଂ ବିଶେଷ ଭାବେ ଯେହେତୁ ନୀତିକାନ୍ତି ଯେହେତୁ କିଛି ମାତ୍ରାରେ ବିଳମ୍ବ ଚାଲିଛି ଏବଂ ତାହାକୁ ବିଳମ୍ବ ଯେହେତୁ ପହଣ୍ଡି କିଛି ସମୟ ପରେ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ସେ ଦଇତାପତି ସେବାୟତ ମାନେ ଯେଉଁ ଶ୍ରୀଅଙ୍ଗ ଲାଗି ସେବାୟତ ଏବଂ ଆଜି ମଧ୍ୟ ପହଣ୍ଡି କରିବେ, ପହଣ୍ଡି ମଧ୍ୟ କିପରି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେହେତୁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ସେପଟେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ। ପୁରୀରୁ ବିଷ୍ଣୁ ତରସା ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।